ନମସ୍କାର। ଆଜି କରିବୁ ପ୍ରଶ୍ନ ଉତ୍ତର ପାଠ ନମ୍ବର 12। ପାଠ ନାଁ ହେଉଛି ସ୍ୱାସ୍ଥ୍ୟ ଓ ରୋଗ। ଗୋଟେ ବକ୍ସ ଗୋଟେ ଦେଇଛେ, ପୁଷ୍ଟିସାର ଓ ଶ୍ୱେତସାର ଅଭାବଜନିତ ରୋଗ ତାଲିକା କର କହିଛେ। ଯେନ୍ତା ହେଲା ପୁଷ୍ଟିସାର କ୍ୱାସିଓରକର ହେସି ରୋଗ, ଯେନ୍ ରୋଗର ନାଁ ହେଉଛି ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଲ କରା ହୋଇଯାଏ ଏବଂ ବାଲକୁ ଧରୁ ଧରୁ ଉପୁଡ଼ିଯାଏ। ଶ୍ୱେତସାର ଓ ପୁଷ୍ଟିସାର ମାରାମସ୍, ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ତେଣୁ କହିଛି ଗୋଟେ ବକ୍ସ ଅଛି, ନେକ୍ସଟ ବକ୍ସ ଅଛି ଅଣୁଜୀବରୁ ରୋଗ ଦେଇଛି, ଯେମିତି ବ୍ୟାକ୍ଟେରିଆ ହେସି ଆନ୍ତ୍ରିକ ଜ୍ୱର, ଯକ୍ଷ୍ମା, ହଇଜା, ପ୍ଲେଗ ଇତ୍ୟାଦି। ଭାଇରସ ହେସି ସାଧାରଣ ଥଣ୍ଡା, ପୋଲିଓ, ସ୍ୱାଇନ୍ ଫ୍ଲୁ, ଆଖିଧରା, ମିଳିମିଳା, ହାଡ଼ଫୁଟି, ଏଡ୍ସ ଇତ୍ୟାଦି। ଆଦି ପ୍ରାଣୀ ହେଉଛି ମ୍ୟାଲେରିଆ, ଆମାଶୟ ଇତ୍ୟାଦି ରୋଗ ହେଉଛି। ତେଙ୍ଗେ ନେକ୍ସଟ ବକ୍ସ ଅଛି, ଆଜି ପର୍ଯ୍ୟନ୍ତ ତୁମେ କି କି ଟୀକା ନେଇଛ ମନେ ପକାଇ କିମ୍ବା ମା ବାପାକୁ ପଚାରି ଲେଖ କହିଛେ। ଯେନ୍ତା ହେଲା BCG ଯକ୍ଷ୍ମା ଲାଗି, DPT 1 ଡିପଥେରିଆ, ଲହରାକାଶ, ଧନୁଷ୍ଟଙ୍କାର, ପୋଲିଓ ହେଉଛି ପୋଲିଓ ଲାଗି, DT ହେଉଛି ଡିପଥେରିଆ ଟିଟାନସ୍, ଯେନ୍ଟା କାଁଚ କି ଲୁହା ମାରିଲେ ଆମେ ଲଗାଉ। ଆର୍ ତେଙ୍କେ ଅଛେ ନେକ୍ସଟ ଅଛେ, ଜନ୍ମରୁ 10 ବର୍ଷ କେଉଁ ସମୟରେ କେଉଁ ଟୀକା ନେବା ଆବଶ୍ୟକ ତାକେ ତାଲିକା କର କହିଛେ। ଯେନ୍ତା ଜନ୍ମରେ BCG polio 0 ମାତ୍ରା ଯକ୍ଷ୍ମା ପୋଲିଓ ଲାଗି, ଜନ୍ମରେ 1 ମାସ ପରେ DTP 1 diphtheria, ଲହରା କାଶ, ଧନୁଷ୍ଟଙ୍କାର। ଜନ୍ମ ସମୟରେ ନ ନେଇଥିଲେ ପୋଲିଓ 1 ଆରୁ ହେପାଟାଇଟିସ୍ ନେବାଟା। ଜନ୍ମରେ 2 ମାସ ପରେ DTP 2 polio 2 ଆରୁ ହେପାଟାଇଟିସ୍ ବି 2। ଏ ରୋଗ କେଁ ଦେଇଛେ? ଡିପଥେରିଆ ରୋଗ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ହେପାଟାଇଟିସ୍। ଜନ୍ମରେ 3 ମାସ ପରେ DPT 3 polio 2 hepatitis ନେବାର ଅଛି। ଜନ୍ମରୁ 9ରୁ 12 ମାସ କହିଛେ ମିଳିମିଳା ଭିଟାମିନ୍ 1 ହେଉଛି ମିଳିମିଳା ଲାଗି ଆରୁ ଅନ୍ଧାର କଣା ଲାଗି। ଜନ୍ମର 16ରୁ 24 ମାସ ଭିତରେ DTP booster, polio booster. ଶିଶୁକୁ 5 ବର୍ଷ ହେଲେ DT, 10 ବର୍ଷ ହେଲେ TT tetanus, 16 ବର୍ଷ ହେଲେ TT ନେବାଟା। ଏବେ ଆସିଲା ବହିର ପ୍ରଶ୍ନ ଉତ୍ତର ଥିଲା, ଯେନ୍ ବୁକ୍ରେ ଥିସି ଏକ୍ସଟ୍ରା କହିଛେ। ଫାର୍ଷ୍ଟରେ ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି, ଟିକ୍ ଟିକ୍ ଭୁଲର ଆନ୍ସର୍ ଅଛି। ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ, ଭୁଲ। ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଏ, ରାଇଟ୍। ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ, ରାଇଟ୍। ଶରୀରରେ ଆୟୋଡିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହେବା ହୋଇଥାଏ, ରାଇଟ୍। ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ, ଭୁଲ। 2 ନମ୍ବର ସାରଣୀ ହେଉଛି ଯକ୍ଷ୍ମା ରୋଗ ନା ଦେଇଛେ ନା ଏ ସାଇଡ଼ରେ ଦେଇଛେ ବ୍ୟାପକ ଦେଇଛେ ବାୟୁ ପ୍ରତ୍ୟକ୍ଷ ସଂସ୍ପର୍ଶରେ। ମ୍ୟାଲେରିଆ ହେଉଛି କୀଟପତଙ୍ଗ ମାଧ୍ୟମରେ, ପ୍ଲେଗ ହେଉଛି କୀଟପତଙ୍ଗ ମାଧ୍ୟମରେ, ଯେନ୍ଟାକି ମୂଷା କାମୁଡ଼ିଲେ ହେଇଛି ପ୍ଲେଗ ରୋଗ। 3 ନମ୍ବର ପ୍ରଶ୍ନ ହେଉଛି କ୍ୱାସିଓରକର ରୋଗର ଲକ୍ଷଣ ଗୁଡ଼ିକ କ'ଣ? ଯେନ୍ତା ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଲ କହରା ହୋଇଯାଏ ଏବଂ ଧରୁ ଧରୁ ଉପୁଡ଼ି ଯାଏ। 4 ନମ୍ବର ହେଉଛି ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲା କହିଛେ। ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ଗଭୀର ଜଳ। ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ? ହଇଜା।
5 ନମ୍ବର ପ୍ରଶ୍ନ ହେଲା, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ କହିছে। ଜଳନେ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍। ମଶାରେ ହେଉଛି ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର। ମାଛିରେ ହେଉଛି ହଇଜାରୁ ଝାଡ଼ାବାନ୍ତି। 6 ନମ୍ବର, ଟୀକା କାହିଁକି ନିଆଯାଏ କହୁଛ। ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ହଇଜା, ପୋଲିଓ, ଧନୁଷ୍ଟଙ୍କାର, ଡିପଥେରିଆ, ମିଳିମିଳା, ଯକ୍ଷ୍ମା ଆଦି ରୋଗର ପ୍ରତିଷେଧକ ଟୀକା ନେଲେ ଭବିଷ୍ୟତରେ ଏସବୁ ରୋଗ ହେବାର ସମ୍ଭାବନା ଥାଏ, ସମ୍ଭାବନା ନଥାଏ, ତେଣୁ ଟୀକା ନିଆଯାଏ। 7 ନମ୍ବର ପ୍ରଶ୍ନ ଅଛି, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷର ସମସ୍ତ ଶିଶୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ପୋଲିଓ ଏକ ଭୂତାଣୁଜନିତ ସଂକ୍ରାମକ ରୋଗ। ଏହି ରୋଗରେ ହେଲେ ବ୍ୟକ୍ତି ଶାରୀରିକ ଭାବେ ଅକ୍ଷମ ହୋଇଯାଏ। ରୋଗୀ ଚଳପ୍ରଚଳ ହେବାରେ କଷ୍ଟ ଅନୁଭବ କରେ। ଏହି ରୋଗକୁ ଆମ ଦେଶରେ ସମୂଳେ ବିନାଶ କରିବା ପାଇଁ ସରକାର ବଦ୍ଧପରିପକର ହୋଇଛନ୍ତି। ତେଣୁ ବର୍ତ୍ତମାନ ଗୋଟିଏ ଦିନ ସାରା ଭାରତରେ ଜନ୍ମରୁ 5 ବର୍ଷ ସମସ୍ତ ଶିଶୁଙ୍କୁ ପୋଲିଓ ଓ ବୁନ୍ଦା ଦିଆଯାଇଛି। 8 ନମ୍ବର କହିଛେ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବ? ଧନୁଷ୍ଟଙ୍କାର ଏକ ଜୀବାଣୁ ଜନିତ ରୋଗ। ଚର୍ମରେ କ୍ଷତ ହେଲେ ଧନୁଷ୍ଟଙ୍କାର ରୋଗର ଜୀବାଣୁ ସହଜରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ଏହି ରୋଗ ନ ହେବା ପାଇଁ ଶରୀରରେ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ଆଣ୍ଟି ଟିଟାନସ୍ ସିରମ୍ ନେବା ଆବଶ୍ୟକ। ଖ ନମ୍ବର କହିছে, ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ମଶାମାନଙ୍କ ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଆଦି ରୋଗ ବ୍ୟାପିଥାଏ। ରୋଗୀ ଦେହରୁ ରକ୍ତ ଶୋଷିଥିବା ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ତାଙ୍କ ଶରୀରରେ ରୋଗ ଜୀବାଣୁ ପ୍ରବେଶ କରି ରୋଗ କରାଏ। ତେଣୁ ମଶା କାମୁଡ଼ା ଜନିତ ରୋଗରୁ ରକ୍ଷା ପାଇବା ପାଇଁ ଆମେ ମଶାରୀ ଟାଙ୍ଗୁ। ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ କହୁଛି। ଆମ ଶରୀର ପାଇଁ ସବୁ ପ୍ରକାର ଖାଦ୍ୟସାର ଆବଶ୍ୟକତା ରହିଛି। ଶରୀରରେ କୌଣସି ଖାଦ୍ୟସାର ଅଭାବ ଘଟିଲେ ଆମକୁ ରୋଗ ହୁଏ। ଭାତ ଖାଇଲେ ସେଥିରୁ କେବଳ ଶ୍ୱେତସାର ମିଳିଥାଏ। ଭାତ ସହିତ ଡାଲି, ତରକାରୀ ଆଦି ଖାଇଲେ ଖାଦ୍ୟର ସମସ୍ତ ଉପାଦାନ ମିଳିଥାଏ। ଡାଲିରୁ ପୁଷ୍ଟିସାର ଓ ପନିପରିବା, ତରକାରୀ ଜୀବସାର ଓ ଖାଦ୍ୟର ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ମିଳିଥାଏ। ତେଣୁ ଆମେ କେବଳ ପେଟେ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଖାଇବା ଆବଶ୍ୟକ। ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ହାଡ଼ଫୁଟି ଏକ ଭୂତାଣୁ ଜନିତ ସଂକ୍ରାମକ ରୋଗ। ଏହା ବାୟୁ ଦ୍ୱାରା ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ସୁସ୍ଥ ଲୋକ ଦେହକୁ ସଂକ୍ରମିତ ହୁଏ। ରୋଗୀର ଲୁଗାପଟାରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି। ଏହି ରୋଗ ହୋଇଥିବା ରୋଗୀର ଲୁଗାପଟାକୁ ଫୁଟା ପାଣିରେ ପକାଇଲେ ଧୋଇଲେ ସେହି ଭୂତାଣୁ ଜନିତ ମରିଯାଆନ୍ତି। ତେଣୁ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର। ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗର ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? ଯେନ୍ତା ହେଲା କହିଛି, ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତିକୁ ଅଲଗା କୋଠରୀରେ ରଖିବା ବ୍ୟବସ୍ଥା କରିବୁ। ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ ଅଲଗା ରଖିବୁ। ଘରର ଅନ୍ୟ ସଦସ୍ୟମାନଙ୍କୁ ରୋଗାକ୍ରାନ୍ତ ବ୍ୟକ୍ତି ପାଖକୁ ଆସିବାକୁ ବାରଣ କରିବୁ। ରୋଗୀ ବ୍ୟବହାର କରୁଥିବା ଲୁଗାପଟା ଆଦିକୁ ପ୍ରତିଦିନ ଫୁଟା ପାଣିରେ ଧୋଇ ସଫା କରିବାକୁ କହିବୁ। ସଂକ୍ରମିତ ଯକ୍ଷ୍ମା ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବୁ ଓ ରୋଗୀକୁ ମଧ୍ୟ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବୁ। ଏ ଥିଲା 12 ନମ୍ବର ପାଠର ପ୍ରଶ୍ନ ଉତ୍ତର। ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର ବି ରହୁଛି, ଯେନ୍ଟାକି ତାର PDF ମିଲୁଛେ 30 ଟଙ୍କାରେ। ଆମକେ ହ୍ୱାଟ୍ସଆପ୍ କରୁନ୍ କି ତମକେ PDF ଦରକାର ଅଛି ବୋଲେ ଆମକେ ହ୍ୱାଟ୍ସଆପ୍ କରୁନ୍ 9337057841ରେ। ତମକେ 30 ଟଙ୍କାରେ PDF ମିଳିଯିବା, ପୁରା ପାଠ ମିଳିଯିବା। ସବୁ ରହିଲା ଅତିରିକ୍ତ ପ୍ରଶ୍ନ, ଏକ୍ସଟ୍ରା କ୍ୱେଶ୍ଚନ୍ ଯେନ୍ଟାକି ଆମେ କହୁଛୁ। ଧନ୍ୟବାଦ। ଦେଖ ଭାଇ।